ଗୋଟେ ଗଛର ଡାଳରେ ଶୁଆ ଆଉ ଶାରୀ ରହୁଥିଲେ। ଗୋଟିଏ ଦିନ ଶାରୀ ଶୁଆକୁ କହିଲା, ତୁ ମୋତେ ଛାଡ଼ି କୁଆଡ଼େ ଯିବୁନି ଭ୍ରାତ? ଶୁଆ କହିଲା, ଯଦି ମୁଁ କୁଆଡ଼େ ପଳେଇବି ତାହେଲେ ତୁ ମୋତେ ଧରି ପକେଇବୁ। ଶାରୀ କହିଲା, ମୁଁ ତ ତୁମକୁ ଧରି ପକେଇବି, ହେଲେ ସାରା ଜୀବନ ମୁଁ ତୁମର ହେଇପାରିବିନି। ଏକଥା ଶୁଣି ଶୁଆର ଆଖିରୁ ଲୁହ ଝଡ଼ିବାକୁ ଲାଗିଲା। ଆଉ ଶୁଆ ତା ପକ୍ଷୀକୁ କାଟିଦେଲା ଆଉ କହିଲା, ସାରା ଜୀବନ ଆମେ ସାଥିରେ ରହିବା। ଆଉ ଗୋଟିଏ ଦିନ ବହୁତ ଜୋର ଝଡ଼ ତୋଫାନ ଆସିଲା ଆଉ ଶାରୀ ଉଡ଼ିବାକୁ ଲାଗିଲା। ଆଉ ଶୁଆ କହିଲା, ତୁମେ ଉଡ଼ିଯାଅ, ମୁଁ ଉଡ଼ି ପାରିବିନି। ଶାରୀ ଉଡ଼ିବାକୁ ଲାଗିଲା ଆଉ କହିଲା, ତୁମେ ତୁମର ଯତ୍ନ ନେବ। ଆଉ ଯେତେବେଳେ ଝଡ଼ ତୋଫାନ ଛାଡ଼ିଗଲା, ଶାରୀ ଆସି ଦେଖେ ତ ଶୁଆ ଆଉ ନାହିଁ। ଗଛର ଡାଳରେ ଲେଖା ଥିଲା, କାଶ ଗୋଟିଏ ଥର କହିକି ଯାଇଥାନ୍ତ କି ମୁଁ ତମ ବିନା ଉଡ଼ି ପାରିବିନି ବୋଲି, ମୁଁ ଝଡ଼ ତୋଫାନ ଆସିବା ପୂର୍ବରୁ ହିଁ ମରିଯାଇଥାନ୍ତି। ମୋ କହିବାର କଥା ସାଙ୍ଗମାନେ, ପ୍ରେମ କରିବା ଖରାପ ନୁହେଁ, କିନ୍ତୁ ଭୁଲ ବୁଝାମଣାରେ ପ୍ରେମ କରିବା ବହୁତ ଖରାପ।